ପିଲାଦିନ ଆଉ ସରସ୍ଵତୀ ପୂଜା। ସତରେ ପିଲାଦିନ କଥା ଭାବିଲେ ବି ବହୁତ ମଜା ଲାଗେ। ଦେଖନ୍ତୁ, ସେ ସମୟରେ ଆମେ ବଞ୍ଚିଥିଲୁ, ସେ ସମୟକୁ ନେଇକି ଆମେ ଉପଭୋଗ କରୁଥିଲୁ ସେ ସମୟକୁ। ସେ ସମୟ ଏବେ ନାହିଁ। ମୁଁ କହୁନାହିଁ ଯେ ଏ ସମୟ ବହୁତ ଖରାପ, ଏ ସମୟରେ ପିଲା ଏନ୍ଜୟ କରୁନାହାନ୍ତି, କିନ୍ତୁ ଆମ ସମୟରେ, ଆମ ପିଲାବେଳେ ଗୋଟେ ଜୀବନକୁ ଜିଇଁବାର ଗୋଟେ ଅଲଗା ପ୍ରକାର ମଜା ଥିଲା। ସେ ସମୟ ତ ଏବେ ନାହିଁ, କିନ୍ତୁ ତାକୁ ଭାବିକି ବି ଖୁସି ହେଇହବ। ଭାବିକି ସରସ୍ଵତୀ ପୂଜାର କିଛି ଦିନ ପୂର୍ବରୁ ଆମେ ଗାଁରେ ବୁଲି ବୁଲିକି ଘର ଘର ସବୁ କଲେକ୍ସନ କରୁଥିଲୁ ପଇସା, ଚାଉଳ। ସାଙ୍ଗମାନେ କିଛି କିଛି ପଇସା ଦଉଥିଲୁ। ସରସ୍ଵତୀ ପୂଜା ପୂର୍ବ ଦିନ ଭାଗ ହେଇଯାଉଥିଲା କାମ ସବୁ। କିଏ କେଉଁ କାମ କରିବ, କିଏ ସନ୍ଧ୍ୟାବେଳେ ବଜାରକୁ ଯିବ, ଫଳ ଚୁଡ଼ା ଭୋଗ ଜିନିଷ ଆଣିବ, କିଏ ନନାଙ୍କ ପାଖକୁ ଯିବ କହିବା ପାଇଁ, ପୂଜା କରିବା ପାଇଁ ଆସିବା ପାଇଁ, କିଏ ଠାକୁର କଥା ବୁଝିବ, ଠାକୁର କେମିତି ଆସିବ, ଆଉ ଚାଉଳ ଯେଉଁ କଲେକ୍ସନ ହେଇଥିବ କେମିତି କେମିତି ବିକ୍ରି ହେଇକି ସେ ପଇସା ଆସିକି ଖର୍ଚ୍ଚ ହେବ। ଏ ସବୁ କଥା ସମସ୍ତଙ୍କ ପାଇଁ ଭାଗ ହେଇଥାଏ, ସମସ୍ତେ କାମ ଠିକ୍ ଲାଗିଥାନ୍ତି। ବଡ଼ କଥା ହେଉଛି, ପୂଜା ପୂର୍ବ ଦିନ ରାତିରେ ସଜା ହବ। ଦିନ ସାରା ସେଇଠି ବୁଲୁଥିବା, କ୍ରିକେଟ ଖେଳୁଥିବା, ରାତିରେ ସଜା ହବ। ଯେତେ ସୁଯୋଗ ଥିଲେ ବି ଆମେ ସଜେଇବା ରାତିରେ। ଗାଁ ଭିତରେ ହୁଏ, ପାଖରେ ପାଦେ ଦି ପାଦ ବାଟରେ ସମସ୍ତଙ୍କ ଘର ଥାଏ, କିନ୍ତୁ ଆମେ ସେଇ ଯୋଉ ଛୋଟିଆ ବାଉଁଶ ପୋତିକି, ବାଉଁଶ ବାନ୍ଧିକି, ଯୋଉ କପଡ଼ା ଜରି ବାନ୍ଧିକି, ପେପର ଖବରକାଗଜକୁ ପ୍ରଥମେ ଅଠା ମାରିକି ମାରିକି ତା ଉପରେ କଲର ପେପର ଆମେ ମାରୁଥିଲୁ, ମାରିକି ସଜଉଥିଲୁ। ପତାକା ଝାଲିରି କଟା ହବ ସବୁ ସନ୍ଧ୍ୟା ପରେ ରାତିରେ। ଆଉ ଖାଇବା ସେଦିନ ଘରକୁ ଖାଇବା ଯିବା ନାହିଁ, ମନା କରିଦିଆଯାଇଥିବ ଯେ ଘରେ ଆମେ ଖାଇବା ନାହିଁ। ଆଉ କେହି ପିଲା ବି ଜାଣି ଜାଣିକି ଯାଉନଥିଲେ ଇଚ୍ଛା କରି ଘରକୁ ଖାଇବାକୁ। ଜଣଙ୍କ ଘରେ ବନା ଯାଉଥିବ ଖାଇବା, ସେ ଖାଇବା ଆସିବ ପାର୍ସଲ ହେଇକି ଆସିବ ସେଇଠିକି ଯୋଉଠି ପୂଜା କରୁଥିବ ଆମେ, ସେଇଠି ସମସ୍ତେ ମିଶିକି ଖାଇବା। ଘରକୁ ଆମେ ଯାଉଥିବୁ କଇଁଚିଟା ଆଣିବା ପାଇଁ, କେତେବେଳେ ଦା ଦରକାର ଭୋଗ ପାଇଁ ଦରକାର ଆଣିବା ପାଇଁ, ପଥର ଦରକାର ଆଣିବା ପାଇଁ, ଶାବଳ ଗାତ ଖୋଳିବା ପାଇଁ ଦରକାର ହଉଥିବ ଆଣିବା ପାଇଁ, ବାଉଁଶ କାଟିବା ପାଇଁ, ସେଇ ଘରକୁ ଯାଉଥିବୁ। କିନ୍ତୁ ଘରେ ଖାଇବା ହବନି, ଖାଇବା ହବ ସେଇଠି ରାତିରେ। ଆଉ ଖାଇସାରିଲା ପରେ ସଜା ବାକି ଅଛି, ଏଯାଏ ସଜା ହେଇନି, ପୁଣି ମନେ ପଡ଼ିବ ଯେ ଚାଲ ନେଇ ଆସିବା ଫୁଲ ତୋଳିକି। ତୋଳିବା ନୁହଁ, ତାକୁ ଚୋରି କରିବା କୁହାଯାଏ, କିନ୍ତୁ ସେ ଚୋରି ଚୋରି ନୁହଁ, ମଜା। ଆମରି ସାଙ୍ଗ ସାଙ୍ଗ ଯେଉଁମାନେ ସେଇଠି ଉପସ୍ଥିତ ଥିବେ, ସେଇ ସାଙ୍ଗମାନଙ୍କ ବାଡ଼ିରେ ରାତିରେ ପଶିବା, ପଶିକି ଫୁଲ ଚୋରି କରିବା, ଟକ୍ ଟାକ୍ ଟକ୍ ଟାକ୍ ସବୁ ଫୁଲ ତୋଳି, ଶୀତ ଦିନ ଘୋଡ଼ି ଘାଡ଼ି ସବୁ ଯାଇଥିବା। ଯଦି ତାଙ୍କର ଉଠିଗଲେ, ଆମର ସବୁ କଥା ହେଇଥିବା ଯେ କେହି ପାଟି କରିବନି, କେହି ଦୌଡ଼ିବନି ଜୋରରେ, ଆରାମସେ ଯିବା, ଯେମିତି ଜାଣିପାରିବେ ନାହିଁ। ଫୁଲ ଚୋରି ହବ ଏବଂ ମେଞ୍ଚା ମେଞ୍ଚା ଫୁଲ ଆଣିକି ସବୁ ରଖିବୁ। ରାତିରେ ପୁଣି ମାଳ ହବ। ରାତି 11ଟା 12ଟା ହେଲେ ସଜାସଜି ଆରମ୍ଭ ହବ। ସେ ସଜାସଜି ଆରମ୍ଭ ହବ, ସେଇ ଯୋଉ ମଇଦା ଟିକେ ଗୋଟେ ଜାଗାରେ ପକେଇକି ଅଠା କରାଯିବ, ନିଆଁ ଜାଳିକି ପୋଡ଼ିକି। ଏ ସାଜସଜା ସରିବନି ରାତି ସାରା, ରାତି ସାରା ଅନିଦ୍ରା, ବିଭିନ୍ନ ପ୍ରକାର ଗପ ଚାଲିଥିବ, ମୋବାଇଲରେ ଗୀତ ବାଜିଥିବ ବା ସେଇ ମାଇକରେ ବାଜୁଥିବ ଗୀତ। ଗୀତ ପାଖରେ ଜଣେ ଦରକାର ହବନି ବି, ଗୀତ ବଜେଇ ଦେଲେ ଚଳିବ, ପାଞ୍ଚ ଜଣ ଯାଇ ଗୀତ ପାଖରେ ବସିଥିବେ। ଏସବୁ ଚାଲିଥିବ, ରାତି ପାହିଯିବ। କୋଉ ପୂଜା ଏମିତି ନାହିଁ ଯୋଉଦିନ ସକାଳକୁ ସବୁ ସାଜସଜା ସରିଯାଇଛି। ସକାଳେ ଆହୁରି ସାଜସଜା ଥିବ, ଆହୁରି ସାଜସଜା ଚାଲିଥିବ। ପୁଣି ଜଣେ ଜଣେ ଯିବେ, ଗାଧୋଇକି ଆସିବେ, ପୂଜା କରିବେ, ପୁଷ୍ପାଞ୍ଜଳି ଦେବେ, ଭୋଗ ବଣ୍ଟାଯିବ। ଗାଁ ଲୋକ ସବୁ ଆସିକି ସବୁ ଠିଆ ହେଇଥିବେ, ତାଙ୍କୁ ସବୁ ଭୋଗ ସବୁ ବଣ୍ଟାଯିବ, ଚୁଡ଼ା ଭୋଗ। କିନ୍ତୁ ସେ ଯୋଉ ମଜା ଥିଲା ସେ ସମୟରେ। ଆଉ ପୂର୍ବ ଦିନ ଯଦି ବାପା ମା କହିଲେ ଯେ ପାଠ ପଢ଼, ତା ବ୍ୟବସ୍ଥା କରିଦିଆହେଇଛି। ପୂର୍ବ ସଜେଇବା ଆମର ହେଉଛି ଯୋଉଦିନ ପୂଜା ସେଇଦିନ ସକାଳେ ଆହୁରି ସଜେଇବା ରହୁଛି, କିନ୍ତୁ ଯୋଉ ପୂଜା ଦିନ ବହି ଦବା, ସେ ବହି ପ୍ୟାକିଂ କରିବା, ବାନ୍ଧିବା 2 ଦିନ ଆଗରୁ ସରିଯାଇଥିବ। ହଁ, ବଡ଼ କାମ। ଯଦି ବାପା କି ମା କି କହିବେ, ବହି ମୁଁ ବାନ୍ଧି ଦେଇଛି ଆଉ ନାହିଁ ନା, ଏତେ ଦିନ ବାନ୍ଧିଲୁ କାହିଁକି ଏତେ ଆଗରୁ? ନା, ସେ ବହୁତ କାମ ରହିଛି ଆଉ ଏତେ କରିକି ବାନ୍ଧି ହବନି, ସମୟ ନାହିଁ। ତେଣୁ 2 ଦିନ ଆଗରୁ ଆମର ସବୁ ବହି ଖାତା ଯାହା ଯାହା ଦେବା କଥା ସବୁ ବାନ୍ଧି, ତାକୁ ଖବରକାଗଜରେ ଏମିତି ମଡ଼େଇ, ନାଁ ଲେଖି ରେଡ଼ି। ପାଠ ପଢ଼ିବାନି 2 ଦିନ ଯାକ ପୂଜା ହୁଏ। ଏଇ ଯୋଉ ବନ୍ଧୁତା, ଏଇ ଯୋଉ ସାଙ୍ଗମାନଙ୍କ ସହିତ ମିଶିକି ଏଇ ଯୋଉ କାମ ସବୁ କରିବା, ଏଇଥିରେ ମଜା। ସେ ସମୟ ଆଉ ନାହିଁ, କିନ୍ତୁ ମନେ ପକେଇବାର ଅସୁବିଧା କ'ଣ? ମନେ ପକେଇ ଖୁସି ହେବାର କିଛି ଅସୁବିଧା ନାହିଁ।